ଅଛି ପାଣି ଟାଙ୍କି, ହେଲେ ଟାଙ୍କିରୁ ଝରୁଛି ପାଣି। ଗ୍ରାମକୁ ବି ପଡ଼ିଛି ପାଣି ପାଇପ୍, ହେଲେ ପ୍ରାୟ ଜାଗାରେ ଫାଟି ଯାଇଛି ପାଇପ୍। ଅଭିଯୋଗ ବି ହୋଇଛି, ହେଲେ ପ୍ରତିଶ୍ରୁତି ଦେଇ ରହିଯାଉଛନ୍ତି ଜେଇ ମହାଶୟ, ଯାହାଫଳରେ ଅଭିଯୋଗ କଲେ ଗ୍ରାମବାସୀ ସହ ପାଣି ଚାଳକ। ମୟୁରଭଂଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଝାଣି ପଞ୍ଚାୟତର ଜଡ଼ବିଲ ଗ୍ରାମରେ ପାଣି ସମସ୍ୟା ସୁଧାର ପାଇଁ ବସୁଧା ଯୋଜନା ଦ୍ୱାରା 2019 ଏବଂ 2020ରେ ଏକ ଉଚ୍ଚ ପାଣି ଟାଙ୍କି ତିଆରି ହୋଇଥିଲା। ଆଉ ଏହି ଜଡିବିଲ ଗ୍ରାମରେ ବସବାସ କରୁଛନ୍ତି ପ୍ରାୟ 200 ପରିବାର। ଆଉ ଏହି ଗ୍ରାମରେ ପାଣିର ଘୋର ସମସ୍ୟା ଏବଂ ନଳକୂପ ଗୁଡ଼ିକରୁ ଶୁଦ୍ଧ ପାଣି ନ ଆସିବାରୁ ଗ୍ରାମବାସୀଙ୍କ ପାଇଁ ବସୁଧା ଯୋଜନାରେ RWSS ତରଫରୁ ଏକ ଉଚ୍ଚ ପାଣି ଟାଙ୍କି ତିଆରି ହୋଇ ଶୁଦ୍ଧ ପିଇବା ପାଣି ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଇଥିଲା। ହେଲେ କିଛିଦିନ ପରେ ଟାଙ୍କି ଭିତରେ ଲୁହା ଛଡ଼ ଗୁଡ଼ିକ ଦେଖାଯିବା ସହ ପଲସ୍ତରା ଠିକ୍ରେ ହୋଇନଥିବାରୁ ଟାଙ୍କିରୁ ପାଣି ଝରିବା ସହ ନିମ୍ନମାନର କାମ ଯୋଗୁଁ ଟାଙ୍କିରୁ ପାଣି ଝରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ସହ ପାଣି ଚାଳକ।
ମହାନ୍ତ, ଜଡ଼ିବିଲି ଗାଁ, କେଞ୍ଜାଣି ପଞ୍ଚାୟତ, ଠାକୁରମୁଣ୍ଡା ବ୍ଲକ, ମୟୁରଭଂଜ।
କ'ଣ ସମସ୍ୟା ଆପଣଙ୍କର ହେଇଛି ପାଣି ଟାଙ୍କି ନେଇ?
ଯେ ପାଣି ଟାଙ୍କି ଗୋଟେ କରିଛନ୍ତି ସାର୍ ଆମ ଘର ପାଖରେ, ଆମର ଗାଁରେ। ତ ଆମେ କିନ୍ତୁ ପାଣି ଛାଡ଼ିଲା ବେଳକୁ ସେ ପାଣି ଟାଙ୍କିରେ ବହୁତ ପାଣି ଝରୁଛି, ଆଉ ଝରୁଛି, ତା କାମ ଠିକ୍ସେ ହେଇନାହିଁ। ସେ ଝରିଲା ଭିତରେ ସେ ଭିତରେ ରଡ଼୍ ଅଛି, ରଡ଼୍ ଗୁଡ଼ାକ ପୁଣି କଣକି ଫଣକି ଖାଇଦେବ। ପାଖରେ ଆମର ଘର ଅଛି, କେତେବେଳେ ବୁଜୁଡ଼ି ଯାଇପାରେ, ସେ ଘର ଉପରେ ପଡ଼ିପାରେ। ଆଉ ତାପରେ ଯେତିକି ବି ଆମର ପାଇପ୍ ଅଛି ନା, ଏଇ ପୋତିଛନ୍ତି ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ା, କେଉଁଟା ଗୋଟେ ଗୋରୁ ମାଡ଼ିଦେଲେ ଫାଟି ଯାଉଛି। ଆଉ ଯେଉଁଟା ଆମର କ୍ଲାପ୍ ଦେଇକିରି ଯୋଡ଼ିଛନ୍ତି, ଯେଉଁ ଘରକୁ ଆମକୁ ଦେଇଛନ୍ତି ନା ଯେଉଁ ସପ୍ଲାଇଟା, ସେଇଟା ସବୁଗା ଲିକେଜ୍ କରିଛନ୍ତି। ଯେଉଁ ଯିଏ କାମ କରୁଛି ସିଏ ନଟ୍ ବୋଲ୍ଟ ଟାଇଟ୍ କରିକି ଫଟେଇ ଦେଇଛି, ଆଉ ସବୁ ଗୁଡ଼ା ଫାଟି ଯାଇଛି।
ଏ ବାବଦରେ କାହାକୁ
ଆଉ ତାପରେ ହଁ, ଆମେ ଜେଇକୁ ଫୋନ୍ କରିକି କହିଥିଲେ, ଜେଇ ଆସିଥିଲା, ତାପରେ କଣ୍ଟ୍ରାକ୍ଟର ଆସିଥିଲା, କଣ୍ଟ୍ରାକ୍ଟର ବି ଦେଖିଛି। ତ ଯେତିକି କମ୍ପ୍ଲେନ୍ ଗୁଡ଼ା ଦେଖିଛି ସେତିକି କାମ କରିନାହିଁ। ଯେତିକି ବି କାମ କରିଛି ସେଗୁଡ଼ା କାଲି ପାଣି ଛଡ଼ା ହେଲା ବେଳେ ସେଗୁଡ଼ା ଫାଟିଗଲା ଆପେ ସାର୍।
ନାଇଁ, ଏ ବାବଦରେ ବିଡ଼ିଓଙ୍କୁ କହିଥିଲେ?
ହଁ, BDO ଜେଇଙ୍କୁ ଫୋନ୍ କରିକି କୁହାହେଇଛି। ଜେଇ ଆସିଥିଲେ ସେଦିନ, ଦେଖିଲେ। ସେ ପୁଣି ଜେଇ ପୁଣି କହିଲେ ଯେ କାମ ହେଇଛି। ଏଇ ନୂଆ ଜେଇ ଗୋଟେ ଆସିଛି, ସେ ତାର କହିଲେ କାମ ହେଇଛି, କିନ୍ତୁ ଏ କାମଟା ଆଉ ଥରେ ନୂଆ ହେବ, ଏଇ କାମଟା ଠିକ୍ସେ ହେଇନି କହିକି କମ୍ପ୍ଲେନ୍ ଗୁଡ଼ା ଲେଖିକି ଗଲେ। ଏସବୁ ଦେଖେଇଦେଲୁ, ସବୁ କମ୍ପ୍ଲେନ୍ ଗୁଡ଼ା ଲେଖିଲେ। ତାପରେ ଭିତରେ ପାଣି ଟାଙ୍କିଟା ହେଇଛି, କିନ୍ତୁ ପ୍ଲାଷ୍ଟର ଫ୍ଲାଷ୍ଟର କୌଣସି ପଟେ ହେଇନାହିଁ, କଲର୍ ମାରିକି ଲେଖି ଦେଇଛନ୍ତି, କିନ୍ତୁ ସେ ଲେଖା ବି ଦେଖାଯାଉନି। ପାଣି ତ ରହୁନାହିଁ ଟୋଟାଲ୍।
କ'ଣ ଦାବି ରହିବ?
ଆଉ ଯେଉଁଗୁଡ଼ା ଭେଲ୍ ଗୁଡ଼ା ଲଗେଇଛନ୍ତି, ସେ ଭେଲ୍ର ଟାଇଟ୍ ହେଉନାହିଁ, କେଉଁଟା ସ୍ଲିପ୍ ହେଇଯାଇଛି। ଯଦି ଥରେ ସ୍ଲିପ୍ ହେଇଯାଇଥିଲା, ସେ ତାର ପାଣି ମାନେ ପାଣି ଆଉ ଯାଉନାହିଁ ସେପଟେ। ସ୍ଲିପ୍ ହେଇଯାଇଥିଲା, ପାଣି ସେଇଠି ରହିଯାଉଥିଲା। ତାପରେ ସେ କଣ୍ଟ୍ରାକ୍ଟରକୁ ଫୋନ୍ କଲେ, କଣ୍ଟ୍ରାକ୍ଟର କହିଲେ ମୁଁ ଜାଣିନାହିଁ, ସେ ଜେଇକୁ ଫୋନ୍ କର, ଜେଇ ଅର୍ଡ଼ର ଦେଲେ ମୁଁ ଯାଇକିରି କରିବି। ସେ ଜେଇକୁ କୁହାହେଲା, ତାପରେ ଜେଇ ତାର କିଛି ଦିନ ପରେ ଆସିଲା, ଏତେ ଶୀଘ୍ର ଆସିନାହିଁ, ସେ ସପ୍ତାହ ଲଗେଇଦେଲା। ସପ୍ତାହ ପରେ ଆସିଲା, କମ୍ପ୍ଲେନ୍ ଗୁଡ଼ା ଲେଖିକି ଗଲା। ସେ ପୁଣି 15 ଦିନ ଲଗେଇଦେଲା, କଣ୍ଟ୍ରାକ୍ଟର ଆଣିକିରି ଭେଲ୍ ଲଗେଇଲା। ତ ଭେଲ୍ଟା ଯେଉଁ ଲଗେଇଲା, ସେ ଭେଲ୍ଟା ଟାଇଟ୍ ହେଉନାହିଁ, ପାଣି ଲିକେଜ୍ କରୁଛି, ପାଣି ଟାଙ୍କିରେ ରହୁନାହିଁ। ଆଉ କେମିତି ଗାଁ ଆଉ ଘରେ ଲୋକ ପାଣି ପାଇବେ? ଆଉ ତ ଯଦି ବି ପାଣି ଆସିଛି, ବହୁତ ଟାଙ୍କି ତ ସଫା ହେଇନାହିଁ, ବାଉଁଶ ପଡ଼ିଥିଲା, ବାଉଁଶ ଗୁଡ଼ା ଆମେ ଉଠେଇକିରି ଫିଙ୍ଗି ଦେଇଛେ। ତାପରେ କାଦଟାକୁ କିଏ ସଫା କରିବ? ଭିତରେ ତ ଡର ଲାଗୁଛି, ଯେଉଁ ଭିତରଟା ଅନ୍ଧାର ଅଛି। ଆଉ।
ମୋ ନାଁ ମଞ୍ଜୁଳା ମହାନ୍ତ, ଗ୍ରାମ ଜଡ଼ବିଲ, ପୁରୁଣାଡିହି। ଆମ ପାଣିର ବହୁତ ଅସୁବିଧା। ସକାଳେ ପାଣି ଜମା ମିଳୁନି, ଟୋଟାଲ ମିଳୁନି। ଆଉ ସନ୍ଧ୍ୟାରେ ଆମର ଟ୍ୟୁବୱେଲରେ ସିରିଏଲ ଲାଗୁଛି।
ନାଇଁ, ଏଠି ଯେଉଁ ପାଣି ଟାଙ୍କିଟା ହେଇଛି, ଲିକେଜ୍ ହେଇଛି ବୋଲି କହୁଛନ୍ତି, ଅଭିଯୋଗ କରୁଛନ୍ତି, କ'ଣ ରହିଛି?
ପାଣି ଟାଙ୍କି ଜମାରୁ ଲିକେଜ ହେଉଛି, ଜମାରୁ ପାଣି ଏଇଠୁ ଉଠୁନି ଆଉ ଯାଉନି ପାଣି।
କ'ଣ କହିବେ?
ଟାଙ୍କିରେ ପାଣି ରହୁନି, ପାଣି ଜମା ରହିଲେ ସିନା ପାଣି ଯିବ। ଆମର ଟୋଟାଲ ଦିନେ ବି ପାଣି ଯାଏନି। ଯଦି ବାଇଚାନ୍ସ ଆସିକି ଏଇଠି ଟିକେ କଲେ 5 ମିନିଟ୍ରୁ 2 ମିନିଟ୍ 3 ମିନିଟ୍ ଯାଏ, ଛାଡ଼ନ୍ତି। ଆମ ପଟେ ଯାଉନାହିଁ। ତେଣୁ ଆଉ ଥରେ ମରାମତି ହେଉ ଆଉ।
ହେଲେ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ଯୋଗୁଁ ଗ୍ରାମବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଏପଟେ ପାଣି ଟାଙ୍କି ଚାଳକ ପାଣି ଝରୁଥିବା ନେଇ ୱାର୍ଡ ମେମ୍ବର, ସରପଞ୍ଚଠୁ ଆରମ୍ଭ କରି ଉଚ୍ଚ ସ୍ତରରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି କଣ ପାଇଁ ଶୁଣୁନି ପ୍ରଶାସନ? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପ୍ରଶାସନ କେବେ ପାଣି ଟାଙ୍କିର ମରାମତି କରି ଗ୍ରାମବାସୀଙ୍କୁ କେବେ ଶୁଦ୍ଧ ପିଇବା ପାଣି ଯୋଗାଉଛନ୍ତି। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।